ଆରେ ଲୁଚି ନଥିଲେ ହଜାରେ କୋଟିର ପୂର୍ବ ସରକାର ଡିଲ୍ କିଣି ଆସିଥାନ୍ତା। ମୁଁ ଯଦି ସରେଣ୍ଡର ନ କରିଥାନ୍ତି, ହଜାରେ କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ? ଏକ୍ଜାମ ବାତିଲ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ରକାରୀମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ। ଆରେ ଲୁଚି ନଥିଲେ ହଜାରେ କୋଟିର ପୂର୍ବ ସରକାର ଡିଲ୍ କିଣି ଆସିଥାନ୍ତା। ମୁଁ ଯଦି ସରେଣ୍ଡର ନ କରିଥାନ୍ତି, ହଜାରେ କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ? ଏକ୍ଜାମ ବାତିଲ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ରକାରୀମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ। ଆରେ ଲୁଚି ନଥିଲେ ହଜାରେ କୋଟିର ପୂର୍ବ ସରକାର ଡିଲ୍ କିଣି ଆସିଥାନ୍ତା। ମୁଁ ଯଦି ସରେଣ୍ଡର ନ କରିଥାନ୍ତି, ହଜାରେ କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ? ଏକ୍ଜାମ ବାତିଲ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ରକାରୀମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
ଆମ ସହିତ ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ରହିଛନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବା। ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିବେ। ହଜାରେ କୋଟିର ଡିଲ୍ କଥା କୁହାଯାଉଛି, ପୂର୍ବ ସରକାର ସମୟରେ ହେଇଥିଲା ଏବଂ ସେ ଡିଲ୍ କେଉଁ ପାଇଁ ହେଇଥିଲା, କ'ଣ ପାଇଁ ହେଇଥିଲା, କାହା ଛତ୍ରଛାୟା ତଳେ ରହିଥିଲା, କ୍ରାଇମବ୍ରାଞ୍ଚ ନିହାତି ଏ କଥାର ବି ଖୋଲତାଡ଼ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।